Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଅଲରେଡ଼ି ପିଲାମାନେ, ଜୁନିୟର ଟିଚର ଆପଣମାନଙ୍କର ମାର୍କର କେତେ କି ମାର୍କ ରଖିଛି, ତା ଅନୁସାରେ ରେଜଲ୍ଟ ଆପଣମାନେ ବି ଅନୁମାନ କରିପାରୁଥିବେ। ଆଜିର ଭିଡ଼ିଓରେ ଆକ୍ୟୁରାସି ଆପଣ ଯେଉଁ ମେଣ୍ଟେନ୍ କରି ଆନ୍ସର୍ କରିଥିଲେ, ମୁଁ ଆପଣଙ୍କୁ ଲିଙ୍କ୍ ବି ଦେଇଥିଲି। ଆପଣଙ୍କ ଡିଟେଲ୍ସ ଟୋଟାଲ୍ କେତେ ମାର୍କ ରହୁଛି, ତା ଅନୁସାରେ ବି ଆପଣ ରେଜଲ୍ଟଟା ବି ଅନୁମାନ କରିପାରୁଥିବେ, ଯାହା ଜଷ୍ଟ ଆମର ଏଇ ଡିସେମ୍ବର 10ରୁ 15 ଭିତରେ ନିହାତି ଭାବେ ତା ରେଜଲ୍ଟ ଆମର ଅଲରେଡ଼ି ଆସିଯିବ। ତ ଲକ୍ଷ୍ୟ କରିବା, ପେପର୍ 1, ପେପର୍ 2, ସାଇନ୍ସ, ଆର୍ଟ୍ସ ବୋଥରେ କଟଅଫ୍ କେତେ ଯିବ, ଗ୍ରେସ୍ ମାର୍କ କେତେ ମିଳିବ, ଡକୁମେଣ୍ଟ କ'ଣ କ'ଣ ଦରକାର, କେଉଁ ସିଲେକ୍ସନ୍ ହେବ, ଷ୍ଟେଟ୍ ସିଲେକ୍ସନ୍ ହେବ ନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ, ଡିଟେଲ୍ସ ଏ ଟୁ ଜେଡ଼୍ ତାକୁ ଟିକେ ଆଲୋଚନା କରିବା। ଲାଷ୍ଟ ଭିଡ଼ିଓ। ତେଣୁ ନିହାତି ଭାବେ ଆ ପରେ ଆମେ ସଣ୍ଡେ ପରଠୁ SSB TGT ଆମର ଆଗକୁ ଆସିବାକୁ ଯାଉଛି, ତା ସହିତ LTR ଆସିବା ପାଇଁ ଯାଉଛି ଏବଂ OTET ଏଇ ଇୟର୍ର ଏବଂ OSST ଏବଂ ଯଦି ଜେଟି ସେକେଣ୍ଡ ଫେଜ୍ ନିହାତି ଭାବେ ଇଲେକ୍ସନ୍ ପରେ ବି ଆସିବ। ଏ ଡିଟେଲ୍ସ ପାଇଁ ଆମେ ନିହାତି ଭାବେ ସଣ୍ଡେ ପରଠୁ କ୍ଲାସ୍କୁ ଷ୍ଟାର୍ଟ କରିବା। ତେଣୁ ଆଜି ଡିଟେଲ୍ ଟିକେ ଆନାଲିସିସ୍ କରିବା। ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଏଇସବୁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, LTR, TGT, OTET, CTET, OSST, JT, RST, OSSC, OSSSC, RI, ARI, OP, ICDS supervisor, ତା ସହିତ ଆମ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏବେ ଯେଉଁ ବାହାରିଛି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଯାହାର ଆପ୍ଲାଏ ଡେଟ୍ ଅଲରେଡ଼ି ଘୁଞ୍ଚିଛି, ଆପଣମାନେ ଆପ୍ଲାଏ ବି କରିପାରିବେ। ଟୋଟାଲ୍ ସିଲାବସ୍ ଅନୁସାରେ 110 ନୋଟ୍ସ ଏବଂ ସିଲେକ୍ଟେଡ଼ MCQ, ପ୍ରତିଟି ଟପିକ୍ରୁ 1 ଲାଖ ପ୍ଲସ୍ ସିଲେକ୍ଟେଡ଼ MCQ, ତା ସହିତ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଏବଂ ଆପଣଙ୍କର ଯେଉଁ ବୁକ୍ ବି ଦରକାର, ସବୁକିଛି ବୁକ୍ ମାତ୍ର 99। ଆପଣମାନେ ଏ ନମ୍ବରରେ ପେ କରିକି ଜଏନ୍ ହେଇପାରିବେ। ଆପଣଙ୍କୁ ପ୍ରଥମେ କହିବି, ଗ୍ରେସ୍ ମାର୍କ କଥା କହିବି। ଯଦି ଆପଣ ଅନୁମାନ କରିବେ, ପ୍ରତି ସିଫ୍ଟରେ ମିନିମମ୍ଟା ଦୁଇ ତିନିଟା ଲେଖେ କୋଶ୍ଚିନ୍ ମିଷ୍ଟେକ୍ ହିଁ ଅଛି। ସେ 3 ତାରିଖ ସିଫ୍ଟ ଦେଖ, 4 ତାରିଖ ଦେଖ, 8, 9, 10 ବି ଦେଖ, 16, 17 ବି ଦେଖ, ପ୍ରତି ସିଫ୍ଟରେ ଦୁଇ ତିନି କୋଶ୍ଚିନ୍ ନିହାତି ଭାବେ ମିଷ୍ଟେକ୍ ରହିଛି। ଏବଂ ଆମର ଯେଉଁ ନର୍ମାଲାଇଜେସନ୍ ପ୍ରୋସେସ୍ ରହିଛି, ଯେଉଁମାନେ ଅଧିକ ନେଗେଟିଭ୍ କରିନଥିବେ, ସେମାନଙ୍କର ମାର୍କଟା ଟିକେ ନିହାତି ଭାବେ ଇଭାଲୁଏଟ୍ଟା ଟିକେ ଅଧିକ ହିଁ ରହିବ। ମେନ୍ କଥା, ସପୋଜ୍ ଗୋଟେ ପିଲାମାନଙ୍କର 100 କୋଶ୍ଚିନ୍ ଆଟେଣ୍ଡ କରିଛି, 100ରୁ ତା'ର ମାର୍କ ଅତି ବେଶୀରେ ଗୋଟେ କିମ୍ବା ଦୁଇଟା ମାର୍କ। ସପୋଜ୍ ପାଞ୍ଚଟା କୋଶ୍ଚିନ୍ ତା'ର ମିଷ୍ଟେକ୍ ଅଛି, ପାଞ୍ଚଟା କୋଶ୍ଚିନ୍ ମାନେ କେତେ ମାର୍କ କଟିବ ତାହେଲେ? 2.5 ମାର୍କ କଟିବ। ଏଠି 100ଟା କୋଶ୍ଚିନ୍କୁ ଟୋଟାଲ୍ ସେ ପାଇଲା 200 ମାର୍କ, କିନ୍ତୁ ପାଞ୍ଚଟା କୋଶ୍ଚିନ୍ ଭୁଲ ହେଇଗଲା, ମାନେ 95 କୋଶ୍ଚିନ୍କୁ ସେ ଆଟେଣ୍ଡ କଲା। 95 କୋଶ୍ଚିନ୍କୁ ଆଟେଣ୍ଡ କଲେ ତା ମାର୍କ କେତେ ମାର୍କ ହେଇଯିବ? 190। ପାଞ୍ଚଟା କୋଶ୍ଚିନ୍ ପାଇଁ ନେଗେଟିଭ୍ କେତେ କଟିଯିବ? 2.5। 190ରୁ 2.5 ଯିବ ହରି, ମାନେ ହାର୍ଡ଼ଲି ସେ ପିଲାଟା କେତେ ପାଇଯାଉଛି ନା 187 ପଏଣ୍ଟ ସମଥିଙ୍ଗ ସେ ପିଲାଟା ଆମର ମାର୍କଟା ପାଉଛି। ଏଇ ଜାଗାରେ ଯେହେତୁ ମାତ୍ର ତାର ପାଞ୍ଚଟା ମିଷ୍ଟେକ୍ ହେଇଛି ନା, ଏ 87.5ଟା ସେଇ 190, 191 ମିନିମମ୍ଟା ନର୍ମାଲାଇଜେସନ୍ରେ ବଢ଼ିକି ହେଇଯିବ। କାହିଁକିନା ଯେଉଁ ସିଫ୍ଟର କୋଶ୍ଚିନ୍ ଏପଟ ସେପଟ ଅଛି, ମିଷ୍ଟେକ୍ ଅଛି, କେଉଁ ସିଫ୍ଟ ଟିକେ ହାଇ, କେଉଁ ସିଫ୍ଟ ଟିକେ ଲୋ, ଏମିତି ଯେଉଁ ଟାଇପ୍ର ଅଛି, ସେଇଟା ନିହାତି ମାର୍କଟା ଟିକେ ହାର୍ଡ଼ଲି 3-4 ମାର୍କ ବଢ଼ିବ ଅର୍ 3-4 ମାର୍କ କମିବ, ଏଇ କଥା ହିଁ ଘଟିବ। କିନ୍ତୁ ଆପଣଙ୍କ ସ୍କୋର ଯାହା ଦେଖିଛନ୍ତି, ଭାବି ନିଅନ୍ତୁ ସେଇଟା ଆଭରେଜ୍ ସ୍କୋର। ଏକ ତିନି ଏକ ଦୁଇ ବଢ଼ିପାରେ ବା ଏକ ଦୁଇ କମିପାରେ। ଆଉ ଗ୍ରେସ୍ ମାର୍କଟା ନିହାତି ଭାବେ ପ୍ରତି ସିଫ୍ଟରେ ଏକ ଅର୍ ଦୁଇ ନିହାତି ଭାବେ ଅଛି। ଯେଉଁମାନେ ଅବଜେକ୍ସନ୍ କରିଛନ୍ତି ସେମାନଙ୍କୁ ମିଳିବ, ଯେଉଁମାନେ ଅବଜେକ୍ସନ୍ କରିନାହାନ୍ତି ବି ସେମାନଙ୍କୁ ବି ମିଳିବ। କିଛି ଅସୁବିଧା ନାହିଁ। ଆପଣ ଯଦି ଅବଜେକ୍ସନ୍ କରିନାହାନ୍ତି ବି କିଛି ୱରିଡ୍ ହେବା ଦରକାର ନାହିଁ। ଡିସେମ୍ବର 15 ସୁଦ୍ଧା ଆପଣଙ୍କ ରେଜଲ୍ଟର ଟୋଟାଲ୍ ଆଭାସ ନିହାତି ଭାବେ ଆସିଯିବ। ସେକେଣ୍ଡ ଦେଖିବା କେଉଁ ସିଲେକ୍ସନ୍ ହେବ ପିଲାମାନେ। ଆମର ଷ୍ଟେଟ୍ ଗୋଟେ, ଡିଷ୍ଟ୍ରିକ୍ଟ ଗୋଟେ, ଏଇଟା ଆପଣଙ୍କ ମନରେ ଡାଉଟ୍, କିନ୍ତୁ ସିଲେକ୍ସନ୍ ସେମିତି ହେବ ନାହିଁ। ମାତ୍ର ଆପଣଙ୍କର ପେପର 1ରେ, ପେପର 2ରେ, ପେପର 1 ଗୋଟେ, ପେପର 2ରେ ଗୋଟେ। ପେପର 1ରେ କାଟାଗୋରୀ ୱାଇଜ୍ 10,000 ପିଲାଙ୍କର ଲିଷ୍ଟ ବାହାରିବ। ପେପର 2ରେ ବି ସେମିତି କ'ଣ ନା କାଟାଗୋରୀ ୱାଇଜ୍ 10,000 ପିଲାଙ୍କର ସିଲେକ୍ସନ୍ ଲିଷ୍ଟ ବାହାରିବ ଏବଂ ଆପଣ ଯେଉଁ ପ୍ରିଫରେନ୍ସ ଦେଇଛନ୍ତି, ସେଇ ପ୍ରିଫରେନ୍ସରେ ଆପଣ ଫାଷ୍ଟ ହିଁ ପାଇଯିବେ। ସପୋଜ୍ ମନେକର ଆପଣଙ୍କ 10,000 ମେରିଟ୍ ଲିଷ୍ଟରେ ନାଁ ଅଛି, କିନ୍ତୁ ଆପଣଙ୍କ ମାର୍କଟା ଟିକେ କମ୍ ଅଛି, ତେଣୁ ନିହାତି ଭାବେ ଆପଣଙ୍କର ଯଦି ପ୍ରଥମ ସିଲେକ୍ସନ୍ ହେଇପାରୁନି, ଆପଣଙ୍କ ଡିଷ୍ଟ୍ରିକ୍ଟର ସେକେଣ୍ଡ ସିଲେକ୍ସନ୍ରେ ଆପଣଙ୍କର ହେଇଯିବ, ଯେଉଁଠି ହେଲେ ଆପଣମାନେ ପାଇଯିବେ। କିନ୍ତୁ 10,000 ମେରିଟ୍ ଲିଷ୍ଟ ଭିତରେ ନାଁଟା ଆସିବା ଦରକାର। ସେକେଣ୍ଡ କଥା, ଆମେ ଯିବା କଟଅଫ୍ ଉପରକୁ ଟିକେ ଯିବା। ଯଦି ଆମେ କଟଅଫ୍ ଉପରକୁ ଟିକେ ଯିବା, ପ୍ରାଇମେରୀର କଟଅଫ୍ ଆପଣମାନେ ଅନୁମାନ କରିପାରୁଥିବେ, ଦେଖିପାରୁଥିବେ ସମସ୍ତେ ନିହାତି ଭାବେ କହିସାରିବେ କେଉଁ କେଉଁ କଟଅଫ୍ କ'ଣ ଯାଉଛି। ଆନୁମାନିକ ହିସାବରେ କହିଲେ ଜେନେରାଲ କାଷ୍ଟ ପାଇଁ ମିନିମମ୍ଟା 140ରୁ 150 ମାର୍କ, SEBC ପାଇଁ 130ରୁ 140, ଏସ୍ସିରୁ 90ରୁ 100, ST ହେଲା 80ରୁ 90। ଆନୁମାନିକ ତାମାନେ 100% ଏଇ କଟ୍ ଅଫ୍ ହେବ ବୋଲି ଆମେ କହିପାରିବାନି, କିନ୍ତୁ ଆନୁମାନିକ ଭାବେ ଏତିକି କଟ୍ ଅଫ୍ ଯିବ ବୋଲି ଆମେ ଆଶା କରୁଛେ। ଯଦି ଯେହେତୁ କୋଶ୍ଚିନ୍ର ନର୍ମାଲାଇଜେସନ୍ ହେଲା ପରେ ଏତିକି ହିଁ କଟ୍ ଅଫ୍ ଯିବ। ଦେନ୍ ଯିବା ଯଦି ଅପର ପ୍ରାଇମେରୀ କଥା, ଆମେ କ୍ଲାସ୍ 6ରୁ 8 ପର୍ଯ୍ୟନ୍ତ ଯିବା, ଆର୍ଟ୍ସ କଥା ଯିବା। ଆର୍ଟ୍ସରେ କ'ଣ ନା ଜେନେରାଲ ନିହାତି ଭାବେ ଆପଣ ଟିକେ ମନେ ରଖନ୍ତୁ, ଯେହେତୁ କୋଶ୍ଚିନ୍ ଲେଭେଲ୍ ଆମର ଯେତେବେଳେ 3-4 ତାରିଖ ଆର୍ଟ୍ସ ରହିଥିଲା, ଟିକେ ହାଇ ଲେଭେଲ୍ ଥିଲା, କିନ୍ତୁ ସାଇନ୍ସର ଟିକେ କ'ଣ ନା କୋଶ୍ଚିନ୍ ଟିକେ ମଡରେଟ୍ ଥିଲା। ସେତେ ହାଇ ଲେଭେଲ୍ ନୁହଁ ବି ଲୋ ଲେଭେଲ୍ ବି ନୁହଁ। କଣ୍ଟେଣ୍ଟ ପାର୍ଟ ତ ବହୁତ ଇଜି। ଆପଣଙ୍କୁ ପ୍ରଥମରୁ କ'ଣ କହିଥିଲି, ଯେଉଁ ପିଲା କେବଳ କଣ୍ଟେଣ୍ଟକୁ ଓଭରଲୁକ୍ କରୁଛି, ପେଡାଗୋଜିକୁ ପୁରା କ୍ଲିଅରଲି ଦେଖୁଛି, CDP ତା ସହିତ କଣ୍ଟେଣ୍ଟ ପେଡାଗୋଜି, ସେ ପିଲା ହିଁ 100% ସକ୍ସେସ୍ ପାଇବ। ଏବଂ ଯେଉଁ ପିଲା ମାନିକି ପଢ଼ିଛନ୍ତି, ସେ ପିଲା ନିହାତି ଭାବେ ଯେମିତି ହେଲେ ବି ସକ୍ସେସ୍ ପାଇବେ। ଅପର ପ୍ରାଇମେରୀ ଆର୍ଟ୍ସ କଥା ଯଦି ଦେଖିବା, ଜେନେରାଲ କ୍ଲାସ୍ ମିନିମମ୍ଟା 130ରୁ 140, SEBC 120ରୁ 130। ଏଥିରେ ଯଦି ଓମେନ୍ କଥା କହିବା, ଯଦି 130 ଗଲା, ସେ 1-2 ମାର୍କ କମିଯିବ, 129, 128 ଯିବ। SC 90 plus, ST ମିନିମମ୍ଟା 80 plus। ସେଇ ସେମ୍ କଟ୍ ଅଫ୍। ଜେନେରାଲ କଥା ଯଦି ଆମେ ସାଇନ୍ସ କଥା ଦେଖିବା, ନିହାତି ଭାବେ ଆର୍ଟ୍ସ ଅପେକ୍ଷା ସାଇନ୍ସ ଟିକେ ଅଧିକ ଯିବ। ଦେନ୍ SEBC, ଦେନ୍ SC 90, ST ହେଲା 70। ଏଇଟା ଆପଣ ଅନୁମାନ କରିପାରୁଥିବେ, ଏତିକି ହିଁ କଟ୍ ଅଫ୍ ହାର୍ଡ଼ଲି ରୁହେ। ହାର୍ଡ଼ଲି ଆଉ ଅଧିକ କଟ୍ ଅଫ୍ କେବେ ବି ଯିବନି। ଯଦି ଏପଟ ସେପଟ ସେ 4-5 ଭିତରେ ଏପଟ ସେପଟ ହେଇପାରେ। କିନ୍ତୁ ତା ପୂର୍ବରୁ ଆପଣମାନେ କ'ଣ କ'ଣ ଡକୁମେଣ୍ଟ ଠିକ୍ କରିବେ, ମୁଁ ଆପଣଙ୍କୁ ଏଇ ଟାଇମ୍ରୁ କହୁଛି, ଟିକେ ଭଲସେ ଟିକେ ନଜର ପକାନ୍ତୁ। ଆପଣଙ୍କର ଫାଷ୍ଟ ଡକୁମେଣ୍ଟ ଠିକ୍ କରିବେ କ'ଣ ନା ଆପଣ ଆପ୍ଲାଏ ବେଳେ ଯାହା କମନ୍ ଆପ୍ଲିକେସନ୍ ଫର୍ମ ଦେଇଥିଲେ, ତାକୁ ରେଡ଼ି କରିବେ। ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏକ୍ଜାମ୍ର ଥିବ, ତାକୁ ରେଡ଼ି କରିବେ। ଆପଣଙ୍କର ପାସବୁକ୍, ପାସ୍ ଫଟୋ, ତାକୁ ବି ରେଡ଼ି କରିବେ। ତେଣୁ ଆପଣଙ୍କର ID proof ଭାବେ ଆପଣ ଆଧାର କାର୍ଡ଼ ଦେଇଥିବେ, ତାକୁ ବି ରେଡ଼ି କରିବେ। ଆଉ ସାର୍ଟିଫିକେଟ୍ କଥା କହିଲେ ଆପଣଙ୍କର 10th, +2, +3, CT, B.Ed, ଏଇ ସାର୍ଟିଫିକେଟ୍। ଯେଉଁମାନେ ଅଦର ଷ୍ଟେଟ୍ରେ B.Ed କରିଛନ୍ତି, ସେ ପିଲାମାନେ ନିହାତି ଭାବେ କେଉଁ କେଉଁ ସାର୍ଟିଫିକେଟ୍ କଲେକ୍ଟ କରିବେ, ଆପଣଙ୍କୁ ଟିକେ କହିଦେଉଛି। ଆପଣ ନିହାତି ଭାବେ ଗୋଟେ ସି ପ୍ରଥମେ କ'ଣ ଆଣିବେ ନା ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଗୋଟେ ଆଣିବେ। ଚାରିଟା ମାର୍କସିଟ୍ ଆପଣମାନଙ୍କୁ ଦେଇଥିବେ, ମାଇଗ୍ରେସନ୍ ଦେଇଥିବେ, CLC ଦେଇଥିବେ, କନଭର୍ସନ୍ ଦେଇଥିବେ, ଆପଣଙ୍କୁ NCT ଦେଇଥିବେ, ଇକ୍ୱିଭାଲେଣ୍ଟ ଦେଇଥିବେ, ଆପ୍ଲିକେସନ୍ ଦେଇଥିବେ, 2 ଇୟର୍ରେ 2 ଇୟର୍କୁ ଦୁଇଟା ଆପ୍ଲିକେସନ୍ ବି ଦେଇଥିବେ। ତା ସହିତ ଆପଣଙ୍କର OTPRMA certificate ବି ଆପ୍ଲାଏ କରିଥିବେ। ଯେଉଁମାନେ ପୁରୁଣା ପିଲା ଅଛନ୍ତି, ନୂଆ ପିଲାଙ୍କର ତ ନିହାତି ଭାବେ ରେଜଲ୍ଟ ଅଫ୍ the publication ବା ଡେଟ୍ ଅଫ୍ ପବ୍ଲିକେସନ୍ ତ ସାର୍ଟିଫିକେଟ୍ ଲେଖା ରହୁଛି। କିନ୍ତୁ ଯେଉଁମାନେ ପୁରୁଣା ପିଲା ଅଛନ୍ତି, ସେମାନେ ଆଉ କ'ଣ ଆଣିବା ଦରକାର ନା ଡେଟ୍ ଅଫ୍ ପବ୍ଲିକେସନ୍ ସାର୍ଟିଫିକେଟ୍ ବି ଆଣିବା ଦରକାର। ଏଇଟା ହେଉଛି ଅଦର ଷ୍ଟେଟ୍ ପିଲାମାନଙ୍କ ପାଇଁ ଦରକାର। ଏବଂ ଯେଉଁମାନେ ଆମର ଗଭର୍ଣ୍ଣମେଣ୍ଟ ସିଟି କରିଛନ୍ତି, ଗଭର୍ଣ୍ଣମେଣ୍ଟ B.Ed କରିଛନ୍ତି, ସେମାନେ ତ ନୋ ଟେନସନ୍। ଓଡ଼ିଶାରେ କରିଛନ୍ତି, କିଛି ଟେନସନ୍ ନାହିଁ। ଆପଣ ଯାହା ବି ଡକୁମେଣ୍ଟ ମିଳିଛି, ସେୟା ଆପଣ ପ୍ରଡ୍ୟୁସ୍ କରିବେ। ବୁଝିଗଲାଟି? ସେକେଣ୍ଡ କଥା, ଆମେ ଯଦି କାଷ୍ଟ, ରେସିଡେଣ୍ଟ ଆଉ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କଥା ଦେଖିବା, କାଷ୍ଟ ଆପଣମାନେ ମିନିମମ୍ଟା ଭାବି ନିଅନ୍ତୁ 3 ବର୍ଷ ଭ୍ୟାଲିଡ଼ିଟି, ରେସିଡେଣ୍ଟଟା 3 ବର୍ଷ ଭ୍ୟାଲିଡ଼ିଟି, ତା ସହିତ ଇନକମ୍ ଆପଣଙ୍କ ଦରକାର ନାହିଁ। କାଷ୍ଟ, ରେସିଡେଣ୍ଟ ଏବଂ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମଧ୍ୟ ଆପଣ ଯଦି ରଖିଛନ୍ତି, ତାକୁ ମଧ୍ୟ କାଢ଼ିବା ପାଇଁ ପଡ଼ିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ମ୍ୟାରେଜ୍ କରି ଯାଇଛନ୍ତି, ସେମାନଙ୍କର ସ୍ପାଉସ୍ ସାର୍ଟିଫିକେଟ୍ ଏବଂ ଯଦି ଆଧାର କାର୍ଡ଼ ହେରିକା ଚେଞ୍ଜ କରିନାହାନ୍ତି, ନିହାତି ଭାବେ ଟ୍ରାଏ କରନ୍ତୁ ତାକୁ ଠିକ୍ସେ ଚେଞ୍ଜ କରିକି ତାକୁ ଠିକ୍ସେ ଠିକ୍ କରିବା ପାଇଁ। ସେକେଣ୍ଡ କଥା ହେଉଛି କ'ଣ ନା ଆମର ଆଉ ଡକୁମେଣ୍ଟ କହିଲେ, କାଷ୍ଟ, ରେସିଡେଣ୍ଟ କହିଲେ, ଆପଣ ସାର୍ଟିଫିକେଟ୍ ବି କହିଲେ, ଏତିକି ଡକୁମେଣ୍ଟ ଆପଣଙ୍କର ଦରକାର। ଆଉ ଡକୁମେଣ୍ଟ ଅଧିକ କିଛି ବି ଦରକାର ନାହିଁ। ଆଉ ଟିକେ ମନେ ରଖିବେ, ଆପଣଙ୍କର ଯଦି କିଛି ସ୍ପେଲିଂ ମିଷ୍ଟେକ୍ ଥାଏ କୌଣସି କ୍ଷେତ୍ରରେ ବା ଆପଣଙ୍କର କୌଣସି ହେଲେ ଆପ୍ଲାଏ କରିଛନ୍ତି କିଛି ମିଷ୍ଟେକ୍ ଥାଏ, ତାହେଲେ ଗୋଟେ ID proof ଭାବେ ଆପଣଙ୍କର ଆଫିଡେଭିଟ୍ ନିହାତି ଗୋଟେ କରିଦେବେ, ଯାହାଦ୍ୱାରା ସେଇ ମାଧ୍ୟମରେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଏତିକି ହିଁ ଡକୁମେଣ୍ଟ ନିହାତି ହେବେ ଦରକାର। ଏବଂ କଟଅଫ୍ ତ ଆପଣଙ୍କୁ ଯେଉଁ କଟଅଫ୍ କହି ଦେଖିବେ, ଆଭରେଜ୍ ଆନୁଆଲି ଏଇ କଟଅଫ୍ ଉପରେ ହିଁ ନିହାତି ଭାବେ ଆମର ଆଟାଚ୍ ହିଁ ରହିବ, ତେଣୁ ୱରିଡ୍ ହେବା ଦରକାର ନାହିଁ। ଆଉ ଗୋଟେ ରିକ୍ୱେଷ୍ଟ ରହିବ, ଯେଉଁ ପିଲାମାନେ ଆମର ଅଲରେଡ଼ି ରେଗୁଲାର ହାଇସ୍କୁଲ ଟିଚରରେ ସିଲେକ୍ସନ୍ ହେଇଯାଇଛନ୍ତି, ସେମାନେ ତାଙ୍କର ଯଦି ଜେଟିରେ ଆପଣଙ୍କର ଏକ୍ଜାମ୍ ଭଲ ହେଇଛି, ଆପଣ ଡକୁମେଣ୍ଟ ଭେରିଫିକେସନ୍କୁ ଯାଆନ୍ତୁ ନାହିଁ। ଯଦି ଡକୁମେଣ୍ଟ ଭେରିଫିକେସନ୍କୁ ଆପଣମାନେ ଯାଉଛନ୍ତି, ତାହେଲେ ସେଇ ଜାଗାରେ ନିହାତି ଭାବେ ଆପଣଙ୍କର ପୋଷ୍ଟଟା ସେମାନେ ଭାବିବେ ଯେ ଏଇ ପିଲା ହିଁ ଆସିଛି ଚାକିରି କରିବା ପାଇଁ। ଆପଣଙ୍କ ପୋଷ୍ଟଟା ଆପଣ ଜେଟି କେବେ ହେଲେ ଯିବେନି ନା। ଯାହାର RHT regular high school teacher ହେଇଛି, group B post, regular post, ସେ କ'ଣ ପାଇଁ ଛାଡ଼ିକି ଜେଟି କ'ଣ ପାଇଁ 11,000 ଟଙ୍କା ପାଇଁ ଯିବ, ଏପଟେ 50,000 ସାଲାରୀ ସେ ନ ପାଇକି? ତେଣୁ ନିହାତି ଭାବେ ଯେଉଁ ପିଲାମାନଙ୍କର ହେଇଛି, ହମ୍ବଲ୍ ରିକ୍ୱେଷ୍ଟ ରହିବ, ସେ ପିଲାମାନେ ଡକୁମେଣ୍ଟ ଭେରିଫିକେସନ୍ ନ ଯାଇକି ଆପଣ ଆର୍ଏଚ୍ଟିରେ ନିହାତି ଭାବେ କେସ୍ର ସମାଧାନ ହେଇଯିବ। ଆରାମସେ ଆପଣମାନେ ଆର୍ଏଚ୍ଟିରେ ଜଏନ୍ କରିଯାଆନ୍ତୁ, କେବେ ହେଲେ ଜେଟିକି ଯାଆନ୍ତୁ ନାହିଁ। ଯେଉଁ ସିଟି ପିଲା ୱେଟ୍ କରିକି ଅଛନ୍ତି, ସେମାନେ ହେଲେ ଏ ପୋଷ୍ଟକୁ ଟିକେ ପାଇପାରିବେ। ସେ 11,000 ସାଲାରୀ ହେଉ ପଛେ, ନିହାତି ଭାବେ ଯେଉଁ 7 ବର୍ଷର ଅପେକ୍ଷା ସେମାନେ ରହିଛନ୍ତି, ଯାହାକୁ ସେମାନେ ମାନେ ପାଇପାରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥାଏ, 8144033374 ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିବେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି। ମାତ୍ର 99ରେ ଆପଣମାନେ ଜଏନ୍ ହୋଇପାରିବେ। Thank you.